ନବୀନଙ୍କ ସାହାରା ହେବେ ଜଣେ ମହିଳା, ପାଣ୍ଡିଆନଙ୍କ ବଢ଼ିଲା ଚିନ୍ତା। ଗାୟତ୍ରୀ ପଟ୍ଟନାୟକ ଲଢ଼ିବେ ପଞ୍ଚାୟତ ନିର୍ବାଚନ, ଖୁସି ହୋଇଗଲେ ନବୀନ। ଆଗାମୀ ଦିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ଏହି ମହିଳା। ନବୀନଙ୍କ ପରିବାରରୁ ଏଣ୍ଟ୍ରି କଲେ ଗାୟତ୍ରୀ, ମୋହନଙ୍କ ପିଢ଼େଇ ପାଣି। ହଁ ଦର୍ଶକ ବନ୍ଧୁ, ନବୀନଙ୍କ ପରିବାରକୁ ଏଣ୍ଟ୍ରି କଲେ ଜଣେ ମହିଳା, ଖୁସି ହୋଇଗଲେ ନବୀନ। ଗାୟତ୍ରୀ ପଟ୍ଟନାୟକ ଆସିବା ଶୁଣି ପାଣ୍ଡିଆନଙ୍କର ଚିନ୍ତା ବଢ଼ିଗଲା। ଏଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ଗାୟତ୍ରୀ ପଟ୍ଟନାୟକ, ନବୀନ ଦେଲେ ବଡ଼ ସଂକେତ। ସେପଟେ ପାଣ୍ଡିଆନଙ୍କ ପାଇଁ ଚିନ୍ତାରେ ଥିବାବେଳେ ନବୀନ ଗାୟତ୍ରୀ ହସ ଫୁଟାଇଛନ୍ତି ନବୀନଙ୍କ ମନରେ ବୋଲି ଚର୍ଚ୍ଚା ହେଉଛି। ଏଥର ପାଣ୍ଡିଆନଙ୍କୁ ସର୍ଫ ଏକ୍ସେଲ ମାରି ଧୋଇଦେବେ ଗାୟତ୍ରୀ ପଟ୍ଟନାୟକ। ବିଜେଡିର ହେବେ ସର୍ବେସର୍ବା। ଓଡ଼ିଶାକୁ ଶାସନ କରିବେ ଗାୟତ୍ରୀ। ଓଡ଼ିଶା ପାଇବ ମହିଳା ମୁଖ୍ୟମନ୍ତ୍ରୀ। କୁହାଯାଏ, ନବୀନ ମାୟା ଏତେ ଯେ ଗହନ, ହାରିଯିବେ ଭଗବାନ। ନବୀନ ପଟ୍ଟନାୟକଙ୍କ ମାୟା ଆଗରେ ସବୁ ଫିକା ପଡ଼ିଯାଏ। ନବୀନଙ୍କ ମାୟା କଥା ଆମେ କାହିଁକି କହିଲୁ, ଆପଣ ଭିଡିଓଟି ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ। ଆଗକୁ ଓଡ଼ିଶାରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ନୂଆ ମୁଖ୍ୟମନ୍ତ୍ରୀ ହେବେ ଏହି ମହିଳା। ଟିକେ ବିଶ୍ରାମ କରିବେ ବୋଲି ନବୀନ ଚିନ୍ତା କରୁଛନ୍ତି। ଆଉ ଜଣେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଦେବା ପାଇଁ ଚିନ୍ତା କରୁଛନ୍ତି। ତେବେ କିଏ ସେହି ମହିଳା ଜଣକ? ଭରସା କରୁଛନ୍ତି ନବୀନ ସୁପ୍ରିମୋ। ଏବେ ନବୀନ ଘୋଷଣା ପରେ ଓଡ଼ିଶାରେ ସେହି ମହିଳାଙ୍କ ବିଷୟରେ ଜାଣିବା ପାଇଁ ଇଚ୍ଛା କରୁଛନ୍ତି, କାରଣ ସେହି ମହିଳାଙ୍କ ହାତରେ ଗଢ଼ା ହେବ ଓଡ଼ିଶାର ଶାସନ ଭାର। ତେବେ ସେହି ମହିଳା କେଉଁଠି ରୁହନ୍ତି ଆଉ କ'ଣ କରନ୍ତି, ଆଉ ନବୀନଙ୍କ ସହ ତାଙ୍କର ସମ୍ପର୍କ କେଉଁଠୁ ବଢ଼ି ଉଠିଛି, ଆଜି ଆପଣଙ୍କୁ କହିବାକୁ ଯାଉଛୁ ନବୀନଙ୍କ ଅସଲ ଭିତିରି କଥା। ସାରା ଓଡ଼ିଶା ଶୁଣିବାକୁ ଅନେଇ ବସିଛି, ହେଲେ ସୁଯୋଗ ମିଳୁନି। ସେହି ମହିଳା ଜଣକ ହେଉଛନ୍ତି ଗାୟତ୍ରୀ ପଟ୍ଟନାୟକ ବୋଲି ପରିଚିତ। ହେଲେ ସାରା ଓଡ଼ିଶା ପାଇଁ ଏହି ନାଁଟା ସମ୍ପୂର୍ଣ୍ଣ ନୂଆ। ଗାୟତ୍ରୀ ପଟ୍ଟନାୟକ ହେଉଛନ୍ତି ନବୀନଙ୍କ ଝିଆରୀ। ଆପଣ ଜାଣିଥିବେ ପ୍ରେମ ପଟ୍ଟନାୟକଙ୍କୁ। ତାଙ୍କର ଝିଅ ହେଉଛନ୍ତି ଗାୟତ୍ରୀ ପଟ୍ଟନାୟକ ଓ ନବୀନଙ୍କ ଝିଆରୀ। ବିଦେଶରେ ରହୁଛନ୍ତି ଗାୟତ୍ରୀ ଓ ତାଙ୍କ ପରିବାର। ଗାୟତ୍ରୀ ହେଉଛନ୍ତି ଜଣେ ଉଚ୍ଚ ଶିକ୍ଷିତା ମହିଳା। ତାଙ୍କର ବହୁତ ନାଁ ରହିଛି। ଓଡ଼ିଶା ଆସିବାକୁ ଯାଉଛନ୍ତି ନବୀନଙ୍କ ଝିଆରୀ ଗାୟତ୍ରୀ ପଟ୍ଟନାୟକ। ଏବେ ରାଜନୀତି କ୍ଷେତ୍ରରେ ଯୋଗ ଦେବାକୁ ଯାଉଛନ୍ତି ପ୍ରେମ ପଟ୍ଟନାୟକଙ୍କ ଝିଅ ଗାୟତ୍ରୀ। ତେବେ ସତ କଥା କହିବାକୁ ଗଲେ ବିଜେପି ପାଇଁ ମାଡ଼ି ଆସୁଛି ବଡ଼ ବିପଦ ବୋଲି ଚର୍ଚ୍ଚା ହେଉଛି, କାରଣ ନବୀନ ଦାଦାଙ୍କୁ ହୋଇଥିବା ଅପମାନର ପ୍ରତିଶୋଧ ନେବେ ଗାୟତ୍ରୀ। ପଞ୍ଚାୟତ ନିର୍ବାଚନ ପାଇଁ ନିଜ ଝିଆରୀକୁ ତାଲିମ ଦେଉଛନ୍ତି ନବୀନ। ଏବେ ଗାୟତ୍ରୀଙ୍କୁ ନେଇ ରାଜନୀତି ମହଲରେ ଚର୍ଚ୍ଚା ଜୋର ଧରିଛି। ଭିକେ ପାଣ୍ଡିଆନଙ୍କ ହାବଭାବ ବୁଝିସାରିଛନ୍ତି ଗାୟତ୍ରୀ। ତେବେ ଗାୟତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଓଡ଼ିଶାବାସୀ ସମର୍ଥନ କରିବେ ତ ନା? ଆପଣଙ୍କ ମତାମତ କ'ଣ ରହିଛି, ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।